ଟେଷ୍ଟ ଅଛି, ଯେଉଁଟା ଆପଣ ନିଜେ ରୋଷେଇ କରିକି ଖାଇଲେ ହିଁ ଜାଣିପାରିବେ। ମୁଣ୍ଡ ପିସ୍ଟା ମୁଁ ନେଇକି ଆସିଛି, ଦେଖ। Very beautiful. ଆପଣ ଆକୁ କରନ୍ତୁ, ଖାଆନ୍ତୁ। Good morning friends. ତ ବହୁତ ଦିନ ହେଲା ଆଉଟିଂରେ ମୁଁ ଥିଲି ଆନ୍ଧ୍ରପ୍ରଦେଶରେ। ତ ଆନ୍ଧ୍ରପ୍ରଦେଶରେ ମୁଁ ଆପଣଙ୍କୁ ଅନେକ ହିଷ୍ଟୋରିକାଲ ପ୍ଲେସ୍ ବିଷୟରେ, ଆନ୍ଧ୍ରପ୍ରଦେଶର ଯେଉଁ ଟେନାଲି ଟାଉନ୍ ଆଉ ତା'ର ହୋଟେଲ, ତା'ର ଯେଉଁ କଲଚର, ତା ସିଭିଲାଇଜେସନ୍, ସେଠି ଥିବା ଗୁମ୍ଫା ଏବଂ ଅନେକ ଏପିସୋଡ଼୍ସ ମୁଁ ଆପଣଙ୍କୁ ପ୍ରେଜେଣ୍ଟ କଲି। ତ ଆଜି ବହୁତ ଦିନ ପରେ ଇଚ୍ଛା ହେଲା ଟିକେ ଫୁଡ଼ିଂ ଉପରେ ଗୋଟେ ବ୍ଲଗ୍ କରିବା ପାଇଁ। ତେଣୁ ମୁଁ ଆଜି ସଣ୍ଡେ, ସ୍ପେଶିଆଲ୍ ସଣ୍ଡେ ଅଛି, ମାର୍କେଟରୁ 1.5 କିଲୋ ଭାକୁର ମାଛ ନେଇକି ଆସିଲି, ଜିଅନ୍ତା ମାଛ। ତ ଆଜି ଭାକୁର ମାଛ ଆଉ ଆଳୁ, ତା ଉପରେ ଗୋଟେ ଝୋଳ, ଯେଉଁଟା ଗ୍ରାଭି ଆଇଟମ୍ ହେବ, ମୁଁ ତା ଉପରେ ଆପଣଙ୍କୁ ତା'ର ପ୍ରୋସେସ୍ ବତେଇବି। ତେଣୁ ଚାଲନ୍ତୁ, ଆଜି ଆମେ ଭାକୁର ମାଛ ଝୋଳ କେମିତି ପ୍ରିପେୟାର କରିବା ଆଉ ତା'ର ପ୍ରୋସେସ୍, ଏସବୁ ଜିନିଷକୁ ଆଜି ମୁଁ ଆପଣଙ୍କୁ କରିକି ଦେଖେଇବି ଏବଂ ଆପଣ ବି ଘରେ ତାକୁ ପ୍ରାକ୍ଟିସ୍ କରିବେ ଏବଂ ତାକୁ କରିପାରିବେ, ଘରେ ଖାଇକି କରିକି ଟେଷ୍ଟ କରିପାରିବେ। ଏବଂ ମାଛ ଝୋଳ ହେଲା ପରେ ମୁଁ ବି ଆପଣଙ୍କୁ ଦେଖେଇବି ହାଉ ଇଟ୍ ଟେଷ୍ଟ। ଆଉ ବହୁତ ଦିନ ହେଲା ତା ଫୁଡ଼ିଂ ଉପରେ କିଛି ବ୍ଲଗ୍ ହେଇନଥିଲା, ତେଣୁ ଆଜି ଇଚ୍ଛା ହେଲା। Thank you very much. ଆଉ please stay with me till the end to watch the video. Thank you. ଯେଉଁଟା କାତି ଛଡ଼ା ହେଇକି ଆପଣ ଦେଖିପାରୁଛନ୍ତି, ଏଇଟା ଥୁଆ ହେଇଛି। ଆକୁ ବର୍ତ୍ତମାନ ଭାକୁର ମାଛକୁ ଫ୍ରାଏ, ଆଳୁ ଫ୍ରାଏ ହେଇକି ଥୁଆ ହେଇଛି। ଆଳୁ ଟିକେ ବଡ଼ ପିସ୍ ଅଛି, ଦେଖୁଛନ୍ତି। ପିଆଜ ଅଲରେଡ଼ି କଷା ସରିଛି ଆଉ ଇଏ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇସାରିଛି ପିଆଜ। ଆଉ ଆଜି ଯେଉଁ ମସଲା ପ୍ରିପେୟାର ହେଉଛି, ସେ ମସଲାକୁ ଆପଣଙ୍କୁ ମୁଁ ଦେଖାଉଛି। ଏଥିରେ ଗ୍ରାଇଣ୍ଡିଙ୍ଗ ହେଇନି, ସ୍ପେସିଆଲି ଆକୁ ହେମଦସ୍ତାରେ ଛେଚା ହେଇଛି। ଦେଖନ୍ତୁ, ଅଦା ପେଷ୍ଟ, ଅଦା ରସୁଣ ପେଷ୍ଟ ତାକୁ ଛେଚା ହେଇଛି ହେମଦସ୍ତାରେ। କଞ୍ଚା ଲଙ୍କା, 10-15ଟି କଞ୍ଚା ଲଙ୍କା ତାକୁ ପେଷ୍ଟ କରାହେଇଛି, ହେମଦସ୍ତାରେ ଛେଚା ହେଇଛି। ଚପ୍ଡ ଟମାଟୋ। ଏତିକି ହେଉଛି ଆର ପ୍ରିପାରେସନ୍। ତ ଅଲରେଡ଼ି ପିଆଜ ତ ଆପଣ ଦେଖୁଛନ୍ତି, ଇଏ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇସାରିଲାଣି। ଆଉ ୟା ପରେ ମସଲାଟା ମୁଁ ଫାଷ୍ଟ ପ୍ରିପେୟାର କରିବି, ତାପରେ ମାଛକୁ ଫ୍ରାଏ ହେବ। ଫ୍ରାଏ ହେଲା ପରେ ମୁଁ ତାର ଚିକେନ୍ କରିବାର ପ୍ରୋସେସ୍କୁ ଆମେ ଯିବା। ଚାଲ, ଭଜା ବର୍ତ୍ତମାନ ଆରମ୍ଭ ହେଲା। ତାୱାରେ ମାଛ ଭଜା ଦେଖନ୍ତୁ, ହଳଦୀ, ଲଙ୍କା, ଜିରା ଗୁଣ୍ଡ ଆଉ ତାକୁ ମସଲା ମିକ୍ସ କରିକି ତାକୁ ବର୍ତ୍ତମାନ ପ୍ରଥମେ ତାୱାରେ ବସିଲା। ସୋନି ସେ ଭାଜିବା କାମ କରୁଛି। ବର୍ତ୍ତମାନ ମାଛ ଭଜା ଆପଣ ଦେଖିପାରୁଛନ୍ତି, ମାଛ ଭଜା ବସିଲା ତାୱାରେ। ଆଉ ମାଛ ଭଜା ସରିବା ପରେ ସିଏ ମସଲାରେ ପଡ଼ିବ। ଏଇଟା ହେଉଛି ଆମ ରୋଷେଇ ଘର ଦୃଶ୍ୟ, ଆପଣ ଦେଖୁଛନ୍ତି। ବର୍ତ୍ତମାନ ଗୋଲ୍ଡେନ୍ ବ୍ରାଉନ୍ କଲର୍ ପିଆଜ ହେଇସାରିଛି, ତା ଦେହରେ ଅଦା ରସୁଣର ପେଷ୍ଟ ଆମେ ଆଡ଼୍ କରିବା। ଏଇଟା କଞ୍ଚା ଲଙ୍କା, ତାକୁ ଛେଚା ହେଇକି ଥୁଆ ହେଇଥିଲା। କଞ୍ଚା ଲଙ୍କା ଆକ୍ଚୁଆଲି ତା'ର ଗ୍ରାଭିର ଟେଷ୍ଟକୁ ଟିକେ ମଲ୍ଟିପ୍ଲାଏ କରିବ। ଶୁଖିଲା ଲଙ୍କା ଯେତେ କମ୍ ଖାଇବେ ଭଲ। ଶୁଖିଲା ଲଙ୍କା gas problem, other problems create କରିବ, କିନ୍ତୁ କଞ୍ଚା ଲଙ୍କା ଆପଣଙ୍କୁ ବେଷ୍ଟ ସର୍ଭିସ୍ ଦେବ ସେଇ ଗ୍ରାଉଣ୍ଡରେ। ତାକୁ ମିକ୍ସ କରିଦେବା। ଟମାଟୋ ଥୁଆ ହେଇଛି, ଟମାଟୋଟାକୁ ପରେ ଆମେ ତାକୁ ଆଡ଼୍ କରିବା। ବର୍ତ୍ତମାନ ଏଥିରେ ଲୁଣ ଆମେ ଟିକେ ଆଡ଼୍ କରିବା। ତ ଯେହେତୁ ମାଛ ଭଜାରେ ଅଲରେଡ଼ି ଲୁଣ ଆଡ଼୍ ହେଇଛି, ଆଜ୍ ପର୍ ଟେଷ୍ଟ ଆମକୁ ଗ୍ରାଭିରେ ଲୁଣ ଦେବାକୁ ପଡ଼ିବ। ତ ପୁରା ଲୁଣ ଦେଲେ ଅସୁବିଧା ହେବ। ଆପଣ ଦେଖନ୍ତୁ, ମସଲା ବର୍ତ୍ତମାନ ଟିକେ ଲାଗି ଆସିଛି। ଏଇଟା କଡ଼େଇରେ କେବଳ ଅଦାର ଛେଚା, ରସୁଣ ଛେଚା, ଲଙ୍କା ଛେଚା, ପିଆଜ ସିଏ ବର୍ତ୍ତମାନ ଫ୍ରାଏ ହେଉଛି। ଆପଣ ଏଇଭଳିଆ ଲଗେଇବା ପଛରେ ଯଦି ୟାକୁ ନ ଲଗେଇବେ, ମସଲା ଟିକେ ନ ପଡ଼ିଲେ ତା'ର ଟେଷ୍ଟ ଆସିବନି। ତେଣୁ ଆପଣଙ୍କୁ ଟିକେ ପୋଡ଼ିଲା ଅବସ୍ଥାକୁ ମସଲାକୁ ନେବାକୁ ପଡ଼ିବ ଏବଂ ପାଣି ବି ଟିକେ ଆଡ଼୍ କରିବାକୁ ପଡ଼ିବ ତାପରେ ଲୁଣ ଦେଲା ପରେ। ତାହେଲେ ମସଲାଟା ସିଏ ଭଲ ଭାବରେ ତା'ର ଟେକ୍ସଚରକୁ ପଳେଇ ଆସିବ। ଦେଖନ୍ତୁ, ସେ ପୁରା ଏଣ୍ଟାୟାର ମସଲା, ଅଦା, ରସୁଣ ଆଉ ପିଆଜ ସେ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇସାରିଲାଣି। ତ ଆମେ ଆ ଦେହରେ ଆଉ ଟିକେ ପାଣି ଦେବା ବର୍ତ୍ତମାନ।
ବର୍ତ୍ତମାନ ଏଥିରେ ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଯାହା ଆମର ପେଷ୍ଟ ଅଛି ଦେବା କଥା ତାକୁ ଦେଇଦେବା।
ହଳଦୀ ଗୁଣ୍ଡ।
ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ବର୍ତ୍ତମାନ ଆମେ ଦେବା। ଯେତିକି ଆବଶ୍ୟକ ସେତିକି ଟେଷ୍ଟ ଅନୁଯାୟୀ ଦେବା। ଜିରା ଗୁଣ୍ଡ, ଯଦି ମାଛ ମସଲା ଥିବ ମାଛ ମସଲା ଦେବେ, ନହେଲେ ମଟନ୍ ମସଲା ହେଉ ଚିକେନ୍ ମସଲା ହେଉ ଆପଣ ଆଡ଼୍ ବି କରିପାରିବେ। ବର୍ତ୍ତମାନ ଆମେ ଟମାଟୋ ଦେଇଦେବା। ମସଲା ଆପଣ ଦେଖିପାରୁଛନ୍ତି, ମସଲାର ଯେଉଁ ଟେକ୍ସଚର୍ ରେଡ଼ିସ୍ କଲର୍, ସେ ବର୍ତ୍ତମାନ ବଏଲ୍ ହେଉଛି ମସଲା। It is fully prepared. ଏଇ ମସଲାରେ ଆମେ ବର୍ତ୍ତମାନ ଆଳୁ ଯେଉଁ ଫ୍ରାଏ କରିକି ରଖିଛେ ତାକୁ ଆମେ ପକାଇଦେବା, ଯାହାଫଳରେ ସେ କିଛି ସମୟ ଆଳୁ ଆଉ ପାଣି ଭିତରେ ଫ୍ରାଏ ହେବ ଏବଂ ଆଳୁଟା ବି ସିଝିବ ଏବଂ ମସଲାରେ ବି କଷି ହେବ। ଦେଖନ୍ତୁ, ଆଳୁ ଆଉ ମସଲା ଦୁଇଟା ଯାକ ବର୍ତ୍ତମାନ କଷି ହେଉଛି। ଆବଶ୍ୟକ ପାଣି ବି ଆମେ ଦେଇଦେବା ବର୍ତ୍ତମାନ, ଯେହେତୁ ପାଣିଟା ବଏଲ୍ଡ ହେଇକି ମସଲା ସହିତ ସେ ରେଡ଼ି ହେଇକି ଥିବ। ତାପରେ ଆମେ ମାଛ ତା ଦେହରେ ଦେବା। ତ ବର୍ତ୍ତମାନ ମାଛ ଆଉ ଭାକୁର ମାଛ ଆଉ ଆଳୁ ଝୋଳ, ତାର ଯେଉଁ ମସଲା ଆଉ ତାର ଯେଉଁ ଗ୍ରେଭି ପାଇଁ ଯେଉଁ ପ୍ରିପାରେସନ୍ ଓଭର ହେଇସାରିଛି। ମାଛ ଫ୍ରାଏ ହେଲା ପରେ କେବଳ ଆମେ ଏ ପାଣିଟା ବଏଲ୍ ହେଇସାରିଥିବ ମସଲା ସହ, ତାପରେ ଆମେ ତାକୁ ମାଛକୁ ଆଡ଼୍ କରିବା ଏଥିରେ। ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ ଝୋଳ ଅଲରେଡ଼ି ପ୍ରିପେୟାର୍ଡ଼, ସିଏ ବଏଲ୍ଡ ହେବା ଆରମ୍ଭ କରିଛି ଏବଂ ସିଏ ବର୍ତ୍ତମାନ ପୁରା କମ୍ପ୍ଲିଟଲି ବଏଲ୍ ହେଉଛି। ତା ଭିତରେ ଆଳୁ ବି ବଏଲ୍ ହେଉଛି, ଆପଣ ଦେଖୁଛନ୍ତି। ଏଇଭଳିଆ ଆଉ 15 ମିନିଟ୍ ପରେ ଆମର ଝୋଳ କମ୍ପ୍ଲିଟଲି ପ୍ରିପେୟାର ହେଇଯିବ। ମାଛ ବି ପ୍ରିପେୟାର ହେଇସାରିଲାଣି, ତାର ଭାଜିବା ପ୍ରୋସେସ୍ ସରିଗଲାଣି। ଆଉ ଟିକେ ମାଛ ଅଛି, ତାକୁ ବି ଆମେ ଭାଜିବା, ତାପରେ ତାକୁ ଆମେ ଏଇ ଝୋଳରେ ଆଡ଼୍ କରିବା। ବର୍ତ୍ତମାନ ଦେଖନ୍ତୁ, ଗ୍ରାଭି ଅଲରେଡ଼ି ପ୍ରିପେୟାର୍ଡ଼, ଆଳୁ ତାର ସିଝିବାରେ ଲାଗିଛି। ଆମେ ଏଥିରେ ବର୍ତ୍ତମାନ ମାଛକୁ ଆଡ଼୍ କରିବା, ଯେହେତୁ ଝୋଳ ତାର ଫାଇନାଲ୍ ଷ୍ଟେଜ୍ରେ ପହଞ୍ଚି ଯାଇଛି। ତ ମାଛକୁ ବର୍ତ୍ତମାନ ଝୋଳରେ ଦେଇଦେବା। ଟିକେ କେୟାରଫୁଲି ଦେବେ, ନହେଲେ ପିସ୍ ଗୁଡ଼ାକ ଭାଙ୍ଗି ଯାଇପାରେ। ଯେହେତୁ ଏଇଟା ଫ୍ରେଶ୍ ମାଛଟା, ଇଏ ଭାଙ୍ଗିବନି। ଚାଲନ୍ତୁ, welcome back friends. ଆଜି ଆମେ ଭାକୁର ମାଛ ଆଉ ଆଳୁ ଝୋଳ ଯାହାର ପ୍ରିପାରେସନ୍ କଥା ମୁଁ ଆପଣଙ୍କୁ ଦେଖାଉଥିଲି, ସେ ବର୍ତ୍ତମାନ ତାର ଫିନିସିଂ ଷ୍ଟେଜ୍ରେ ଅଛି। ଆପଣ ଦେଖନ୍ତୁ, ଆଉ ମାଛ ଆଉ ଗ୍ରେଭି ତାର ପୁରା ଟେକ୍ସଚର୍ ପଳେଇ ଆସିଛି, ୱିଦାଉଟ୍ ଆଡ଼ିଂ ଏନି କଲର୍ ସେ ପୁରା ରେଡ଼ିସ୍ ଅଛି। ଇଏ କମ୍ପ୍ଲିଟ୍ ପ୍ରିପେୟାର ହେଇସାରିଛି। ଆପଣ ଦେଖିପାରୁଛନ୍ତି ମାଛ ପିସ୍ ପୁରା ସେପାରେଟ୍ ଅଛି। ତ ଚାଲନ୍ତୁ, ଆଜି ମୁଁ ଆପଣଙ୍କୁ ଆର ତ ଡିଟେଲ୍ ପ୍ରୋସେସ୍ କହିଲି ଆଉ ତାକୁ ଦେଖେଇଲି ଆପଣଙ୍କୁ। ଆଜି ଆମେ ମାଛ ଏ ଯେଉଁ ଅଛି, ମୁଁ ବର୍ତ୍ତମାନ ଗୋଟେ ମାଛ ମୁଣ୍ଡ ପିସ୍ ବାହାର କରିଛି ଆଉ ତାକୁ ମୁଁ ଆଜି ଟେଷ୍ଟ କରିକି ଆପଣଙ୍କୁ କହିବି କେମିତି ଲାଗୁଛି। ଏଇଠି ଆପଣ ଦେଖନ୍ତୁ, ମୋ ସହିତ ଏନ୍ଜୟ କରନ୍ତୁ। Thank you. Welcome back friends.
ଆଜି ଆମର ମାଛ, ଭାକୁର ମାଛ ଆଳୁ ଝୋଳ ରେଡ଼ି, ଆପଣ ଦେଖିପାରୁଛନ୍ତି। ରାଇସ୍, ଉଷୁନା ଭାତ ଥୁଆ ହେଇଛି, ମାଛ ଭଜା ଥୁଆ ହେଇଛି, ଆଉ ପିଆଜ, ଦେଶୀ ପିଆଜ ଆପଣ ଦେଖନ୍ତୁ, କୋଲା ପିଆଜ। ତ ମୁଁ ଆଜି ଆପଣଙ୍କୁ ଟେଷ୍ଟ କରିବି ଆଉ କେମିତି ଲାଗୁଛି, ତାର ପ୍ରିପାରେସନ୍ ଆଉ ତାର ଟେକ୍ସଚର୍ କ'ଣ ଅଛି ମୁଁ ଆପଣଙ୍କୁ କହିବି। ଚାଲନ୍ତୁ। ଏଟା ଦେଖନ୍ତୁ, ପୁରା ପିସ୍ ଅଛି, ଇଏ ଝୋଳ ସହିତ ଭାଙ୍ଗିନି। ଯେହେତୁ ଜିଅନ୍ତା ମାଛ, ତାର ପିସ୍ଟା ପୁରା ପରଫେକ୍ଟ ରହିବ। ପ୍ରିପାରେସନ୍ ବହୁତ ବଢ଼ିଆ ହେଇଛି। ମୁଁ କରିଛି ବୋଲି କହୁନି, ମ୍ୟାଟର୍ ହେଉଛି ଆପଣମାନେ ୟୁଜୁଆଲି ଗ୍ରାଇଣ୍ଡ ମସଲା ୟୁଜ୍ କରନ୍ତି ଗ୍ରାଇଣ୍ଡରରେ, କିନ୍ତୁ ମୁଁ ଆଜି ଅଦା ରସୁଣ ଛେଚା, କଞ୍ଚା ଲଙ୍କା ଛେଚା ଏବଂ କଟା ପିଆଜ ତାକୁ ନେଇକି ଯେଉଁ ମସଲା ପ୍ରିପେୟାର କରିଛି, it gives a unique taste, ଗୋଟେ ଡେଲିସିୟସ୍ ଟେଷ୍ଟ ଅଛି, ଯେଉଁଟା ଆପଣ ନିଜେ ରୋଷେଇ କରିକି ଖାଇଲେ ହିଁ ଜାଣିପାରିବେ। ମୁଣ୍ଡ ପିସ୍ଟା ମୁଁ ନେଇକି ଆସିଛି, ଦେଖନ୍ତୁ। ତ ମୁଣ୍ଡର ଭେରି ବ୍ୟୁଟିଫୁଲ୍। ଆପଣ ଆକୁ କରନ୍ତୁ, ଖାଆନ୍ତୁ ଏବଂ କ'ଣ ଲାଗୁଛି ମୋତେ ଜଣାଇବେ କମେଣ୍ଟରେ। ଫୁଡ଼୍ ବ୍ଲଗିଂ ୟୁଜୁଆଲି ମୋତେ କରିବାକୁ ଟାଇମ୍ ହୁଏନି, କିନ୍ତୁ ଯେତେବେଳେ ବି ଏଇ ଟାଇପ୍ର ମେନୁ ଆସେ ୟୁଜୁଆଲି ମୁଁ କରିଦିଏ। ଯଦିଓ ମୋ ଚ୍ୟାନେଲର ନାଁ Exploring the Secrets by Tuku Sir, ତ ଇଏ ୟୁଜୁଆଲି ତାର କଣ୍ଟେଣ୍ଟସ୍ ଭିତରେ ଆସେନି, ନ ଆସିଲେ ବି ମୁଁ ତାକୁ ମଝିରେ ମଝିରେ ଗୋଟେ ଯୋଡ଼େ ଏଇଭଳିଆ କରିଦିଏ। ତେଣୁ ଯଦି ଆପଣଙ୍କୁ ଭଲ ଲାଗୁଛି, ନିଶ୍ଚିତ ଭାବରେ ଭିଡ଼ିଓରେ ଲାଇକ୍, କମେଣ୍ଟ ଆଉ ସେୟାର କରିବେ ମୋ ଭିଡ଼ିଓକୁ। ଆଉ don't forget to subscribe to my channel Exploring the Secrets by Tuku Sir. Thank you, bye bye.